ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବା ଯେ ୟୁଟ୍ୟୁବରୁ କିଭଳି ଇନକମ୍ କରାଯାଏ। ପ୍ରକୃତରେ ୟୁଟ୍ୟୁବରୁ ପ୍ରକୃତରେ ଇନକମ୍ ହୁଏ କି ନାହିଁ, ଯଦି ହୁଏ କେତେ ଇନକମ୍ ହୁଏ, ଆଉ ପ୍ରକୃତରେ ପ୍ରତି ମାସରେ ୟୁଟ୍ୟୁବରୁ ଇନକମ୍ ହୁଏ କି ନାହିଁ, ଏଇଟା ଆପଣମାନଙ୍କ ଡାଉଟ୍ ଅଛି। ଆଜି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେବି ଯେ ପ୍ରକୃତରେ ୟୁଟ୍ୟୁବରୁ ଟଙ୍କା ମିଳେ କି ନାହିଁ, ଯଦି ମିଳେ କେତେ ଟଙ୍କା ମିଳେ, ଆଉ ପ୍ରତି ମାସରେ ୟୁଟ୍ୟୁବରୁ ପଇସା ଇନକମ୍ ହୁଏ କି ନାହିଁ। ଯଦି ଆପଣମାନେ ଏସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ କମ୍ପ୍ଲିଟ୍ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣ ଜାଣିପାରିବେ ଆଉ ସେଇଭଳି ଆପଣ ମଧ୍ୟ ୟୁଟ୍ୟୁବରୁ ଇନକମ୍ କରିପାରିବେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଜମା ଭୁଲିବେନି ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବେ, କାହିଁକିନା ମୁଁ ଯେତେବେଳେ ଏଇଭଳି ନୂଆ ନୂଆ ଭିଡ଼ିଓ, ହେଲ୍ପଫୁଲ୍ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇବେ ଏବଂ ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବହୁତ ଲୋକଙ୍କ ମନରେ କୋଶ୍ଚିନ୍ ଆସେ ଯେ ୟୁଟ୍ୟୁବରୁ ପ୍ରକୃତରେ ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ପ୍ରକୃତରେ ୟୁଟ୍ୟୁବରୁ ଇନକମ୍ ହୁଏ କି ନାହିଁ, ଯଦି ବା ଇନକମ୍ ହୁଏ ତାହେଲେ କେତେ ଟଙ୍କା ଇନକମ୍ ହୁଏ ଆଉ କିପରି ହୁଏ। ତ ଆପଣମାନେ ଜାଣନ୍ତୁ ଯେ ପ୍ରଥମେ ୟୁଟ୍ୟୁବରୁ ଇନକମ୍ କରିବାକୁ ଗଲେ ଆପଣ ୟୁଟ୍ୟୁବରେ ଏଣ୍ଟ୍ରି ହେବାକୁ ପଡ଼ିବ। ୟୁଟ୍ୟୁବରେ ଏଣ୍ଟ୍ରି ହେବା ମାନେ କ'ଣ ନା ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିବାକୁ ପଡ଼ିବ। ଏଇଠି ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଆସିଥିବ ତ ୟୁଟ୍ୟୁବ ଚ୍ୟାନେଲ୍ କ'ଣ ଖୋଲିବାକୁ ପଡ଼ିବ? ଯଦି ଚ୍ୟାନେଲ୍ ଖୋଲିବା ତାହେଲେ ଏଇଟା ଫ୍ରିରେ ହେବ ନା ଆମକୁ ପଇସା ପେ କରିବାକୁ ପଡ଼ିବ? ନା ଆଜ୍ଞା, ଆପଣଙ୍କୁ ପଇସା କିଛି ପେ କରିବାକୁ ପଡ଼ିବ ନାହିଁ। ଆପଣ ୟୁଟ୍ୟୁବରେ ଏକଦମ ଫ୍ରିରେ ଆପଣ ଗୋଟେ ଚ୍ୟାନେଲ୍ ଚାହିଁଲେ କ୍ରିଏଟ୍ କରିପାରିବେ। ଆପଣ ପ୍ରଥମେ ୟୁଟ୍ୟୁବରେ ଚ୍ୟାନେଲ୍ ଗୋଟେ ଫ୍ରିରେ କ୍ରିଏଟ୍ କଲେ, କ୍ରିଏଟ୍ କଲା ପରେ ଆପଣ ୟୁଟ୍ୟୁବରେ ଗୋଟେ ୟୁଟ୍ୟୁବର ବନିଗଲେ। ଆପଣ ଚ୍ୟାନେଲ୍ ଗୋଟେ ଖୋଲିଲା ପରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ ପ୍ରତ୍ୟେକ ଦିନ। ତ ପ୍ରଥମେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବେ, ତାପରେ ସେଥିରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, ଯେକୌଣସି କାଟାଗୋରୀ ହେଉ, ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି କାଟାଗୋରୀ, ଯେକୌଣସି ରିଲେଟେଡ଼୍ ଭିଡ଼ିଓ ହେଉ, ଗୋଟେ ରିଲେଟେଡ଼୍ ଗୋଟେ କାଟାଗୋରୀ ଉପରେ ଆପଣ କଣ୍ଟିନ୍ୟୁ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ୟୁଟ୍ୟୁବ୍ ସହିତ କଣ୍ଟିନ୍ୟୁ ଆପଣ ଆଟାଚମେଣ୍ଟ ରହିବାକୁ ପଡ଼ିବ ଏବଂ ଆପଣ ୟୁଟ୍ୟୁବରେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଭିଡ଼ିଓ ଅପଲୋଡ଼ କଲେ କ'ଣ କଣ୍ଟିନ୍ୟୁ କ'ଣ ହେବ ନା ଆପଣଙ୍କ ଭିଡ଼ିଓ ଲୋକମାନେ କ୍ଲିକ୍ କରିକି ଦେଖିବେ, ଭିଡ଼ିଓରେ ଭ୍ୟୁଜ୍ ଆସିବ। ଆଉ ଗୋଟେ କଥା, ୟୁଟ୍ୟୁବରେ ପଲିସି ହେଲା ଆପଣଙ୍କର ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ଆସିବ। ଭ୍ୟୁଜ୍ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ, ଲୋକ ଅଧିକା ଅଧିକା ଲୋକ ଦେଖିବେ। ତାପରେ ଆପଣଙ୍କର ଚ୍ୟାନେଲରେ ପ୍ରଥମେ ଚ୍ୟାନେଲ୍ ଷ୍ଟାର୍ଟିଂ କରିଥିବେ ଆପଣଙ୍କ ଜିରୋରେ, ସବସ୍କ୍ରାଇବର ଆପଣଙ୍କର ନଥିବ, ତ ଜିରୋ ସବସ୍କ୍ରାଇବର ଥିବ, ଷ୍ଟାର୍ଟିଂ କଲେ ତାପରେ ଜିରୋରୁ ଆପଣଙ୍କ ସବସ୍କ୍ରାଇବର 1, 2, 8, 10, 15, 50, 100, 200 ଏମିତି ବଢ଼ି ବଢ଼ିକି ଆପଣଙ୍କ ଚ୍ୟାନେଲରେ ଯେଉଁଦିନ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ ବର୍ଷକ ଭିତରେ, ଆପଣ ଚ୍ୟାନେଲକୁ ବର୍ଷକ ଭିତରେ ଆପଣ ଯେଉଁ ଦିନଠୁ ଆରମ୍ଭ କଲେ ସେ ଦିନଠୁ ଆପଣଙ୍କର ଆଗକୁ ବର୍ଷେ ଭିତରେ ଆପଣଙ୍କର ଯେଉଁଦିନ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା ଆପଣଙ୍କ ଚ୍ୟାନେଲରେ, ଆଉ 4000 ଘଣ୍ଟା, ମାନେ ଆପଣଙ୍କ ଚ୍ୟାନେଲରେ 4000 ଘଣ୍ଟା ଲୋକ ଆପଣଙ୍କ ଭିଡ଼ିଓକୁ ଦେଖିଥିବା ଦରକାର। ଆପଣ ଗୋଟେ ଭିଡ଼ିଓ ହେଉ କିମ୍ବା 50ଟା ଭିଡ଼ିଓ ହେଉ, ଆପଣଙ୍କ ଚ୍ୟାନେଲ୍ ଯେତେ ଭିଡ଼ିଓ ଥିବ ଟୋଟାଲ୍ ଭିଡ଼ିଓକୁ କାଉଣ୍ଟ କଲା ପରେ ଆପଣଙ୍କର ଟୋଟାଲ୍ ଚ୍ୟାନେଲରେ 1000 ୱାଚ୍ ଟାଇମ୍, 1000 ଘଣ୍ଟା ଲୋକ ଦେଖିଥିବା ଦରକାର, ତେବେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବ। 1000 ସବସ୍କ୍ରାଇବର ଯେଉଁଦିନ ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣଙ୍କ ଚ୍ୟାନେଲରେ 4000 ଘଣ୍ଟା ଆପଣ ଯେଉଁଦିନ କମ୍ପ୍ଲିଟ୍ କରିଦେଉଛନ୍ତି, ତାପରେ ଆପଣଙ୍କ ଚ୍ୟାନେଲ୍ ସେଠୁ ମନିଟାଇଜ୍ ହେବ। ତାପରେ ଆପଣ ୟୁଟ୍ୟୁବରୁ ଇନକମ୍ କରିପାରିବେ। କ'ଣ ନା ଆପଣ ବର୍ଷକ ଭିତରେ, ମାନେ ଯେଉଁଦିନ ଧର ଆପଣ ଏଇ 2024ରେ ଧର ଆପଣ ଏଇ ମାସରେ କ'ଣ ଜୁନ୍ ମାସ, ଜୁନ୍ 1ରୁ ଆପଣ ଯଦି ଚ୍ୟାନେଲ୍ କ୍ରିଏଟ୍ କଲେ, 2025 ଜୁନ୍ 1 ଭିତରେ ଆପଣ ଯଦି 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ଆପଣ କମ୍ପ୍ଲିଟ୍ କରିଦେଲେ, ତାହେଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଯଦି ଆପଣଙ୍କର ସେଇ 2025 ଜୁନ୍ 1 ଭିତରେ ଆପଣ ଯଦି କମ୍ପ୍ଲିଟ୍ ନ କରିପାରିଲେ, ସେ ଆଗକୁ ଯେଉଁ ଦିନ କରିବେ, ସେଇ ହିସାବରେ ସେଇଠୁ ପଛକୁ ବର୍ଷେ ଯେଉଁଠି ଆପଣଙ୍କର ହେଉଛି, ସେଇଠୁ ଆପଣଙ୍କ କାଉଣ୍ଟ ହେବ। ସେଇଠୁ କାଉଣ୍ଟ ହେବ ଆପଣଙ୍କ ଯେଉଁ ବର୍ଷକ ଭିତରେ ଯେଉଁଠି ଆପଣଙ୍କର ହେଇଯାଉଛି ଏ ଜିନିଷ, 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍, ତାପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍, ୟୁଟ୍ୟୁବ୍ ଆପଣ ମନିଟାଇଜ୍ କରିବା ପାଇଁ ଆପଣଙ୍କୁ ମେଲ୍ କରିବ। ମେଲ୍ କରିବ, ଆପଣ ସେଠୁ ତା'ର କ'ଣ କରିବେ ନା, ଆଉ ଗୋଟେ କଥା ଆପଣଙ୍କ ମନେ ରଖିବେ ଯେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବା ପୂର୍ବରୁ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲ୍କୁ ରିଭ୍ୟୁ କରିବ। ରିଭ୍ୟୁ କଲେ କ'ଣ କରିବ? ରିଭ୍ୟୁରେ ଆପଣଙ୍କର ଏଇସବୁ ଜିନିଷ ଚେକ୍ କରିବ ଯେ ଆପଣଙ୍କର ଯେଉଁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଭିଡ଼ିଓ ଠିକ୍ ଥିବା ଦରକାର, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଭିତରେ ଥିବା ଦରକାର। ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବାହାର ହେଲେ ଆପଣଙ୍କ ଭିଡ଼ିଓରେ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ କି କପିରାଇଟ୍ କ୍ଲେମ୍ ଆସିପାରେ, ଏସବୁ ଆପଣଙ୍କର ଆସିବ। ଯଦି କ୍ଲେମ୍ କି ଷ୍ଟ୍ରାଇକ୍ ଯଦି ଆପଣଙ୍କର ୟୁଟ୍ୟୁବ୍ ତରଫରୁ ଆସିଲା, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବନି। ତେଣୁ ଆପଣ ଧ୍ୟାନ ରଖି ଆପଣ ଯେତେବେଳେ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କର ଅନ୍ୟ କାହାର ଭିଡ଼ିଓ ଆପଣ ୟୁଟ୍ୟୁବ୍ରେ କେବେ ଅପଲୋଡ଼ କରିବେନି। ଆପଣଙ୍କ ଅରିଜିନାଲ୍ ଆପଣ ନିଜର କଣ୍ଟେଣ୍ଟ ହେବା ଦରକାର, ତେବେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବ। ଯଦି ଆପଣ ଅନ୍ୟର କଣ୍ଟେଣ୍ଟ ଆଣିକି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କଲେ ବା ଭିଡ଼ିଓ ଆପଣ ଅନ୍ୟର ଭିଡ଼ିଓ ଆଣିକି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ତାହେଲେ ସେଇଟା କପିରାଇଟ୍ କ୍ଲେମ୍ କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କ ଚ୍ୟାନେଲରେ ଆସିବ, ତେବେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି, ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ରିଜେକ୍ଟ କରିଦେବ। ଯଦି ଆପଣଙ୍କର ରିଭ୍ୟୁରେ ଆପଣଙ୍କର ଚ୍ୟାନେଲ୍ ଓରିଜିନାଲ୍ ହେଲା କି ଆପଣଙ୍କ ଭିଡ଼ିଓ ସବୁ ଓରିଜିନାଲ୍ ନିଜର ଭିଡ଼ିଓ ଥିବ ଏଇଭଳି, ତ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ। ଯଦି ଆପଣଙ୍କ ଅନ୍ୟର କାହାର ଭିଡ଼ିଓ ଯଦି ଆପଣ କିଛି ବି ଆପଣଙ୍କ ଚ୍ୟାନେଲ୍ ଅପଲୋଡ଼ କରିଥିବେ, ସେ ଆପଣଙ୍କ ଚ୍ୟାନେଲ୍ ୟୁଟ୍ୟୁବ୍ ରିଜେକ୍ଟ କରିଦେବ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ କରିବ ନାହିଁ। ତେଣୁ ଆପଣଙ୍କର ଓରିଜିନାଲ୍ ଭିଡ଼ିଓ ଥିଲେ ଚ୍ୟାନେଲ୍ ମନିଟାଇଜ୍ ହେବ। ମନିଟାଇଜ୍ କେମିତି ହେବ ନା, ୟୁଟ୍ୟୁବ୍ ତରଫରୁ ମେଲ୍ ଆସିବ, ତାପରେ ଆପଣଙ୍କର ୟୁଟ୍ୟୁବ୍ ଦେଖି ଆପଣଙ୍କ ଚ୍ୟାନେଲ୍ 1000 ସବସ୍କ୍ରାଇବର୍ ହେଇଥିବା ଦରକାର, 4000 ଘଣ୍ଟା ହେଇଥିବା ଦରକାର, ଏସବୁ ଚେକ୍ କରିବ। ତାପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ମନିଟାଇଜ୍ ହେଲା ପରେ ଆପଣଙ୍କ ଚ୍ୟାନେଲ୍ ଅର୍ଣ୍ଣିଂ ଆରମ୍ଭ ହେଇଯିବ। ଅର୍ଣ୍ଣିଂ ଆରମ୍ଭ ହେଲା ପରେ ଆପଣଙ୍କ ଭିଡ଼ିଓରେ କଣ୍ଟିନ୍ୟୁ ଆଡ଼୍ ଚାଲିବ, ୟୁଟ୍ୟୁବ୍ ତରଫରୁ ଆଡ଼୍ ଚାଲିବ। ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଭିଡ଼ିଓରେ ଯେତେ ଆଡ଼ଭର୍ଟାଇଜ୍ ଆସିବ ବା ଆଡ଼୍ ଆସିବ, ସେଇ ହିସାବରେ ଆପଣଙ୍କର ଇନକମ୍ ଆପଣଙ୍କ ଚ୍ୟାନେଲରେ କାଉଣ୍ଟ ହେଇ ହେଇ ଚାଲିବ। ଆପଣଙ୍କର ପ୍ରତି ମାସରେ ଆପଣଙ୍କର ଯଦି $1ରୁ ଆରମ୍ଭ କରିକି $100 ଯଦି କମ୍ପ୍ଲିଟ୍ ହେଇଗଲା, ତାହେଲେ ଆପଣଙ୍କ ଚ୍ୟାନେଲ୍ ୟୁଟ୍ୟୁବ୍ ଆପଣଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିଦେବ। ତେଣୁ ଆପଣଙ୍କର $1 ଡଲାରରୁ $1ରୁ $100 ପର୍ଯ୍ୟନ୍ତ ହେବା ଦରକାର। $100 ଯେଉଁ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ପଇସା ଆସିବନି, ୟୁଟ୍ୟୁବ୍ ଛାଡ଼ିବନି। ତେଣୁ ଆପଣଙ୍କର ଯେତେ ଆପଣଙ୍କ ଭିଡ଼ିଓରେ ଆଡ଼୍ ବାଜିବ, ସେ ଆପଣଙ୍କର ଇନକମ୍ ୟୁଟ୍ୟୁବ୍ରୁ ଆରମ୍ଭ ହେବ। କେମିତି ହୁଏ ନା, ୟୁଟ୍ୟୁବ୍ କ'ଣ କରେ ନା, ୟୁଟ୍ୟୁବ୍ 100%ରୁ ୟୁଟ୍ୟୁବ୍ କେମିତି ଟଙ୍କା ଦିଏ ଆପଣଙ୍କୁ ଦିଏ ନା, ୟୁଟ୍ୟୁବ୍ 100%ରୁ ସିଏ ରଖେ 40% ଆଉ ୟୁଟ୍ୟୁବର୍ମାନଙ୍କୁ ଦିଏ 60%। ଏଇଭଳି ୟୁଟ୍ୟୁବର୍ ମାନେ ଇନକମ୍ କରନ୍ତି। ହଁ, ଆପଣଙ୍କର ଏଇଠି ବଡ଼ କୋଶ୍ଚିନ୍ ଆସୁଥିବ ମନରେ ଯେ ୟୁଟ୍ୟୁବ୍ରୁ କେତେ ଟଙ୍କା ପ୍ରତି ମାସରେ ଇନକମ୍ ହୁଏ। ଏଇଠି ଆପଣଙ୍କୁ ମୁଁ ଆକୁ କହିଦେଉଛି ଯେ ଆପଣ ଜାଣିଥାନ୍ତୁ ଯେ ୟୁଟ୍ୟୁବ୍ରୁ ଅନଲିମିଟେଡ଼୍ ଆପଣ ଇନକମ୍ କରିପାରିବେ। ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଲେ ବା ପ୍ରାଇଭେଟ୍ କମ୍ପାନୀ ଜବ୍ କଲେ ବା ବିଜନେସ୍ କଲେ ଯେତିକି ଇନକମ୍ ନ କରିବେ, ୟୁଟ୍ୟୁବ୍ରୁ ଇମାଜିନ୍ ବାହାର, ଆପଣଙ୍କ ବିଶ୍ୱାସ ହେବନି, ଗୋଟେ ଗୋଟେ ୟୁଟ୍ୟୁବର୍ ପର୍ ମନ୍ଥ ଲକ୍ଷ ଲକ୍ଷ ଟଙ୍କା ୟୁଟ୍ୟୁବ୍ରୁ ଇନକମ୍ କରୁଛନ୍ତି। ତେଣୁ ଆପଣ ଚାହିଁଲେ 10,000ରୁ ଆରମ୍ଭ କରିକି ଆପଣ ପ୍ରତି ମାସରେ 50,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ମଧ୍ୟ ସେ ଆପଣଙ୍କ ପରିଶ୍ରମ ଅନୁସାରେ, ଆପଣଙ୍କ ଚ୍ୟାନେଲ୍ ଡେଭଲପ୍ ଅନୁସାରେ ଆପଣ ଇନକମ୍ କରିପାରିବେ ୟୁଟ୍ୟୁବ୍ରୁ। ଅନ୍ୟମାନେ ମଧ୍ୟ କରୁଛନ୍ତି। ତେଣୁ ଆପଣ ଚାହିଁଲେ ମଧ୍ୟ ୟୁଟ୍ୟୁବ୍ରୁ ଆରାମସେ ଆଚ୍ଛା ଖାସା ପ୍ରତି ମାସରେ ଘରେ ବସିକି ଅନଲାଇନ୍ ଇନକମ୍ କରିପାରିବେ। ଆପଣ ଖାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ଆପଣଙ୍କୁ ପଇସା ପଡ଼ିବନି, ଏକଦମ ଫ୍ରିରେ କ୍ରିଏଟ୍ କରିପାରିବେ। ଆପଣଙ୍କ ଚ୍ୟାନେଲ୍ ଖୋଲିବେ, ସେଥିରେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବେ। ଭିଡ଼ିଓ ଅପଲୋଡ଼ କଲେ ଏଇଭଳି ଆପଣ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ ଚାଲିବେ, ଆପଣଙ୍କ ସହିତ ଲୋକ ଯୋଡ଼ି ହେବେ, ଆପଣଙ୍କ ଭିଡ଼ିଓରେ ଅଧିକରୁ ଅଧିକ ଭ୍ୟୁଜ୍ ଆସିବ ଆଉ ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ ବଢ଼ିବ, ଆପଣଙ୍କ ଚ୍ୟାନେଲ୍ ୱାଚ୍ ଟାଇମ୍ ମଧ୍ୟ ବଢ଼ିବ। ଏଇ ଜିନିଷ ତ ବଢ଼ିକି ତ 1000 ସବସ୍କ୍ରାଇବ୍, 4000 ଘଣ୍ଟା କମ୍ପ୍ଲିଟ୍ ହେଇଯିବ ଆପଣଙ୍କ ଚ୍ୟାନେଲ୍ରେ, ସେତେବେଳେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଏଇଭଳି ୟୁଟ୍ୟୁବ୍ରେ ଆପଣ ଇନକମ୍ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଯଦି ଭିଡ଼ିଓକୁ ବୁଝିପାରୁଛନ୍ତି, କିଛି ହେଲ୍ପଫୁଲ୍ ପାଇଛନ୍ତି, ତାହେଲେ ଭିଡ଼ିଓ ପ୍ଲିଜ୍ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ଆଗକୁ ଆପଣଙ୍କ ପାଖରେ ପହଞ୍ଚିବ। ତ ରହୁଛି, ଜୟ ଜଗନ୍ନାଥ।